ହଇରେ ହୁଗୁଳା, ତୁ ଏତେ ସହଜରେ ମହାପ୍ରଭୁ କାଢିଦେବି କେବେ ହବ କିରେ? ଏ ୟାର ଶୁଣେ, ମନ୍ଦିର ଦେଖିଛୁ ଗାଁର?
ହଁ।
ମନ୍ଦିରକୁ ଯିବୁ।
ଯିବି।
ହଁ, ତାର ଦିଫାଳିଆ କବାଟଟା ପଡୁଛି।
ଦୀପାଳିଆ କବାଟ ଖୋଲିଦେଇ।
ହଁ, ଦିଫାଳିଆ କବାଟଟା ଖୋଲି ଦଉ।
ହଁ।
ତାପରେ ଗୋଟେ ଡୋର କାଟନି କନା ଗୋଟେ ପଡୁଛି।
ତାପରେ ସେଟା ଆଡ଼େଇ ଦେଇ।
କୁଆଡେ? ମୂର୍ଖ ପିଲା, ତଳ ଆଡ ଆଡି ଗଲେ ଭଲ ଲାଗିବନି ରେ। ମହାପ୍ରଭୁ ଗାଡିଆଟା ଉପରକୁ ଟେକି ଦବୁ।
ଟେକି ଦେଇକି ରେ। ଟେକି ଦେଇ।
ତାପରେ ସେ ଭିତରେ ମୁଣ୍ଡଟା ମାଡୁ।
ତାପରେ ମା ବୋଲି ଡାକି।
ହଁ।
ସତ କହୁଛୁ?
ଡାକିଲେ ଆଇବ ନା ଆଉ। ଏମିତି ହଲେ ହଲେ କେତେ ମହାପ୍ରଭୁ ବାହାରିବ ରେ।
ହରି ବୋଲ, ହରି ବୋଲ, ହରି ବୋଲ। ହୁଳହୁଳି ହୁଳହୁଳି।
ହରି ବୋଲ, ହରି ବୋଲ, ହରି ବୋଲ।
କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହି, କରୁଛି ବନ୍ଦନା ତବ ଚରଣେ ମୁହି।
ଓହୋ।
କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ହଉରେ।
ମଘେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପାୟରେ ରଖ ଗୋ ଶାକମ୍ଭରୀ, ନକର ଗୋ ହେଳା ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ।
ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ କହିବି
ପ୍ରକାଶ।
ଆହେ ଶୁଣ ହେ ଅର୍ଜୁନ ଦଶ ନାମର
ବୃତ୍ତାନ୍ତ,
ଏ ସଭା ମଧ୍ୟରେ ଆଜ ହେ
କହିବା ପ୍ରକାଶ।
ଧୃତରାଷ୍ଟ୍ର ହେଲେ ରାଜକୁ ଅଯୋଗ୍ୟ,
ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ,
ଏଥି ନିମନ୍ତରେ ପଣ୍ଡୁ ରାଜ
କଲେ ଭୋଗ,
ଏଥି ନିମନ୍ତରେ ପଣ୍ଡୁ ରାଜ
କଲେ ଭୋଗ।
ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜ
ଭାର ଦେଇ
ଦୁଷ୍ଟ ନିବା ଅର୍ଥେ
ବନଗାମୀ ହୋଇ,
ଦୁଷ୍ଟ ନିବା ଅର୍ଥେ
ବନଗାମୀ ହୋଇ।
ପଣ୍ଡୁକ ସଙ୍ଗତେ କୁନ୍ତି ମହାତ୍ରିବେଣୀ
ରାଣୀ, ମାତୃବେଣୀ ରାଣୀ, ମାତୃବେଣୀ ରାଣୀ,
ଆହେ ଶତଶୃଙ୍ଗ ପର୍ବତରେ
ରଖାଇଲେ ଆଣି,
ଶତଶୃଙ୍ଗ ପର୍ବତରେ
ରଖାଇଲେ ଆଣି।
ସେ ଶୃଙ୍ଗର ଗିରି ତଟେ
ଅର୍ଜୁନ ନାମେ ବନ,
ତହୁଁ ଜନମିଲ ମିଥୁନ
ଦ୍ୱିତୀୟାର ଦିନ।
ବୃହସ୍ପତିବାର ପୁଣି
ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି,
ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳେ
ଥିଲେ ଘେନି,
ପଣ୍ଡୁ ଯେ ରାଜନ, ଶ୍ରୀକରରେ ଅର୍ଘ ଧରି ପଣ୍ଡୁ ଯେ ରାଜନ। ପ୍ରଥମରେ ନାମ ଦେଲେ ତୁମ୍ଭଙ୍କୁ ଅର୍ଜୁନ, ଆହେ ପ୍ରଥମରେ ନାମ ଦେଲେ ତୁମ୍ଭଙ୍କୁ ଅର୍ଜୁନ। ଏବେ ପାଇଲା କି ତବ ମନ ବୀର ଅର୍ଜୁନ, ଏବେ ଅଣ୍ଟିଲା କି ତବ ମନ। ମହାପ୍ରଭୁ, ଏହିପରି ଆପଣଙ୍କର ପ୍ରଥମ ନାମଟି ଗଲା ଓଷା କୋଟୀଶ୍ୱରରେ।
ଗୋଟିଏ ନାମ ଗଲା।
ନା ନାହିଁ, ଆଉ ଗୋଟିଏ ନାମ କହିବା ଆମର ବୀଣାକାରର ସ୍ୱରରେ। ନା ନାହିଁ, ବର୍ତ୍ତମାନ ଏଠି ମା କାଳିକା ମାତା ଆସିକିରି ଆବିର୍ଭାବ ହେବେ। କିଛି ଦିନ ପରେ ଆମର ଦଣ୍ଡନାଥ ଗଞ୍ଜାମର ପ୍ରମୁଖ ଲୋକକଳା ମଧ୍ୟରୁ ଅନ୍ୟତମ ଆରମ୍ଭ ହେବ। ଗାଁ ପଲ୍ଲୀରେ ସବୁରେ ଦଣ୍ଡନାଚ ଆସିବେ, ମା କାଳୀ ଆସିକିରି ଆବିର୍ଭାବ ହେବେ। ବର୍ତ୍ତମାନ ଦଣ୍ଡନାଚର ବୀଣାକାର ସ୍ୱରରେ ପଦେ ଆପଣଙ୍କର ଦ୍ୱିତୀୟ ନାଁଟା କହିବା।
ଢୋଲିଆ ଢୋଲ ବଜେୟ।
ହଁ,
ଆଁ, ଠିକ ଅଛି।
ଏ ଢୋଲ ବଜ ପଳାଅ ଆଉ।
ଆଁ, ଆଉ ଢୋଲ ବଜେୟ ନାଇଁ କଣ? କେଶିଆ ବଜେୟ ଢୋଲିଆ।
ହେଇ
ହଉ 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 ହଉ
ଏ ଏ ଆହେ କରେ ବନ୍ଦନା କାଳିକା ଚରଣ, ଆହେ କରେ ବନ୍ଦନା କାଳିକା ଚରଣ, ବାରେ କେ ରଖିବୁ ମୋର ଶରଣ, ନାହିଁ କେ ତୋ ବିନୁ ଅନ୍ୟ କରଣ ମାମ, ମୋର ଦୁଃଖ ନିବାରଣ।
ହଉ।
ଥରେ ହେଲେ ମାତ ଗୋ, ଥରେ ହେଲେ ମାତ, ଏ ନହୁଛ କେ ମନ୍ତେ ଗୋ, ହେଲି ମୁହିଁ କାରଣ।
ଥରେ ମାତ ଗୋ, ଥରେ
ଏ ମାଗୋ କ୍ଷିତିରେ କେ ଜିଣେ ତୋର ସଭାକୁ, ମାଗୋ କ୍ଷିତିରେ କେ ଜିଣେ ତୋର ସଭାକୁ, ସ୍ତୁତିକୁ କରେ ହୋଇନ ଉଭାକୁ, ଅତି ସୁମନ ହୋଇନ ଗଭାକୁ, ମନ ମୋର ହେଉ ଅଛି ନଭାକୁ ଯେ ନୀତି ଦର୍ଶନ ସଭାକୁ ମୁଁ ପତିତ ପାବନୀ ପତିତ,
ପାବନୀ
ଆହା ମତି ସୁଦର୍ଶନୀ ଖ୍ୟାତି ତୁ ରାଜ ସଭାକୁ। ଦେଖ ଗରିବ ଡାକନ ଶୁଭେ ଶ୍ରୁତି କି, ମାଗ ଗରିବ ଡାକନ ଶୁଭେ ଶ୍ରୁତି କି, କରିବୁ ନାହିଁ କି ମା ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି ମା ଗରିବ ଅବସ୍ଥା ହେଲା ବୃତ୍ତି କି ଯେ ଧରି ନ ପାରେ ଛାତି କି ସରିତ ସନ୍ତାପ ମା ସରି,
ସରିତ ସରିତ ସନ୍ତାପ
ଆହା ସ୍ରୋତରୁ ଧରି ମା ନିୟତ ହର ତତି। ଦେଖ ସ୍ୱର୍ଗରେ ଅନ୍ୟାୟ କଲା ବଜ୍ର କବଚ ସୁତମ, ବାସବ ବଚନେ କଲ ନିହତମ। ସ୍ୱର୍ଗରେ ପୂଜା କଲେ ଦେବରାଜା, ମୁକୁଟ ଶିରରେ ବାନ୍ଧିଲେ ବିରୋଜା। ଦେଖ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ ହେ ମୁକୁଟ ବାନ୍ଧିଣ, ଏ ମିଳି ଦେବ ଗଣ ହେ କିରୀଟି ନାମକୁ ନେଲେ।
ଆଉ କୋଉଠି ପଡି ଜାଗା ନାହିଁ।
କିଛି ହେଇନି ତ, କିଛି ହେଇନି ତ।
ହଁ, ଓ ତୁ ପ୍ରତିଶୋଧ ନଉଛୁ ନାଇଁ?
108, 108 ଫୋନ କର ଆଜ୍ଞା, 108, 108।
ନାଇଁ, ତୁ ପ୍ରତିଶୋଧ ନଉଛୁ ରେ? ସେ ଯୋଉ ଟର୍ଚ ମାରିଥିଲି ବୋଲି।
କିଛି ହେଇନି ତ, କିଛି ହେଇନି ତ।
ଆଁ, ବୁଝିଲା, ଟର୍ଚ ଲାଇଟରେ ପ୍ରତିଶୋଧ ନଉଛୁ?
ନା, କିଛି ହେଇନି ତ।
ନାଇଁ, ଫଡା ହେଇଯିବ ରେ ପୁଅ, ତୋର ଭଳିଆ ନାଇଁ, ଫଡା ହେଇଯିବ।
ହେଇଯାଇଛି, ତମେ ଦୁଃଖ କରନ। ଯଦି ହେଇଯାଇଛି ଘରେ ମୁଁ ମାଇକି କହି ନା, ଆଉ ମାମୁଁର ଏମିତି ହେଇଯାଇଛି, ଦୁଃଖ କରନ, ମୁଁ ଅଛି ବୋଲି କହି।
ବାପା, ବୁଝିଲୁ, ସେ ଯୋଉ ଶଙ୍କୁନି ଭଳିଆ ମାମୁକୁ ଦୁର୍ଯ୍ୟୋଧନ ଭଳିଆ ଭଞ୍ଜା ତମେ ଗଢି ଯାଇଛ ପରା।
ଏ ପ୍ରତିଶୋଧ ନଉଛୁ, ତାର ଫଡା ହେଇଗଲେ ପ୍ରତିଶୋଧ ନଉଛୁ।
ମାମୁଁ
କେତେ ଗୋପାଳପୁର କେତେ ଉପରେ ହରେ। ଆଁ,
କେତେ କେତେ ସେ ଫୁଲ ବଣିଆରେ ମନେ ଅଛି।
ମାମୁଁ ଲାଗିଲା ମାମୁଁ।
ହେଲେ ଢାମ୍ପା, ସମୟ ସାପେକ୍ଷ, ଆମର ଯେହେତୁ କୃଷି ବହୁଳ ରାଜ୍ୟ, ତୃତୀୟ ନାମଟା ଟିକେ ଆମର ହଳିଆ ଗୀତ ସ୍ୱରରେ କହିବା ନା ନାହିଁ?
ଓ ହଁ
ଆଜି କେତେ ଦିନରେ ସମାନ ଦାମଟା ହାଳିଟି ମୁଁ ଆଜି ବାଛି ବାଛି ଆଣିଛି, ବୁଝିପାରିଲୁ?
ହଁ ହଁ,
ଘଡ଼ି ଆଉ କିଏ ବାଖୁନିଆକୁ ନାହିଁ।
ହେଲେ ମାଷ୍ଟର, ଯୋ ମୋ ସାଥିରେ କଥା ହେଇକିରି ଗଲ, ଏ ହଳଟାକୁ ଆଣିଲ କି ବା?
ଓ କାଟୁ ହାଟକୁ ଗଲା ଯୋଉ ବାଟରେ ଭେଟଟା ହେଲା, ତମେ ଯୋଉ ଧରିକିରି ଆଇଥିଲ ଗୋଲ ଗୋଲ କଣ ପୁଡା ପକେଇବାକୁ ନା କଣ ପରା ହେଇନଥିଲା କି?
ଆଚ୍ଛା ଆଚ୍ଛା, ହଁ ହଁ ହଁ, ଭେଟ ହେଇଥିଲା ଯୋଉ ନଈ ତଳେ, ଯୋଉ ଚଢିଆ ନଟିଟା ଥିଲା ସେତେବେଳେ ଭେଟ ହେଇଥିଲା କି ବା?
ହଁ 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 ବା, ହଁ ହଁ ହଁ।
ହେଲେ ଗୋଟେ କଥା ପଚାରିବି, ହଳଟା ଆଣିଲ ଯେ କେତେ ଟଙ୍କା ପଡିଲେ?
କଣ ବା? ହେ ବାବୁ, ଜାଣିଛ ତ ଜାତିରେ ବ୍ରାହ୍ମଣ ପିଲା, ବ୍ରାହ୍ମଣ ପଇସା ବାଦୁକୁ ପୁରା ତ ମୂର୍ଚ୍ଛି ଦେଇଛି ହେ।
ହଁ, କଣ? ହଁ, ଆଚ୍ଛା ଆଚ୍ଛା,
ଆଉ
ହେଲେ କେତେ ଟଙ୍କା ପଡିଲେ?
67,800 ଟଙ୍କା ପୁରା ପଡିଛି।
କେତେ ଟଙ୍କା କୁଆଡୁ ମୂର୍ଚ୍ଛି ଦେଲ ବା?
କହିଲି ପରା, ପୁରା ତ ଜିଦ୍ଦିରେ ଆଉ ବୁଝିଲ କି, ପୁରା ଆଖି ବନ୍ଦ କରି ପକେଇଛି।
ହଁ, ଯେ ତମେ ହଗିଲେ ପଛକୁ ଅନା ପିଲା।
କିଏ ମୁଁ?
ହଁ ହଁ,
ବୁଝିଲ ନା ବାପା, ବ୍ରାହ୍ମଣ ପଇସା ବାଦୁକୁ କଣ ଢାମ୍ବା?
ଏ ବ୍ରାହ୍ମଣ ପଇସା ବାଦକୁ।
ଆଉ ବାଜା ବାଲାର ପଇସା ମଦକୁ।
ଆଚ୍ଛା ଆଚ୍ଛା, ସେଥି ସେ ଚାବି ନ ଦେଇ କେତେବେଳେ ବନ୍ଦ ରଖିଛୁ କିରେ? ହେଲେ ମାଷ୍ଟର, ହେଲେ ଏଗୁଡ଼ାର ଆଧାର ପାଣି କେମିତି?
ହଉ ହଉ, ହଁ, ଆଧାର ପାଣି ବୋଇଲେ ଏଇଟାକୁ ଯେତେବେଳେ ଆଣିଲି ଟିକେ ଖଙ୍ଗ ଖଙ୍ଗିଆ ଖଙ୍ଗ ଖଙ୍ଗିଆ ହଉଥିଲା, କିନ୍ତୁ ଏଇଟାର ଆଗରୁ ଆଗା ଅଛି।
ହଁ ହଁ, ଆଗେ। ଆଚ୍ଛା ଆଚ୍ଛା,
ଯେତେବେଳେ ଡଙ୍ଗା ପାଖକୁ ନେଇଯିବ ପୁରା ନାକୁ ଆସି ବୁଟେଇକିରି ପୁରା ଚୁରୁଚାର ଚୁରୁଚାର କରି ଆଉ କିଛି ରଖିନଥିବ ହେ, ପୁରା ଗୁଡି କାଲା ପନ୍ଦଲି ଇଏ ଖାଇବ।
ହଁ, ସତ କିଆ? ଆଉ ଏ ଯୋଉ
ଏଇଟା ଟିକେ ଗିଣି ଗିଣିଆ ସିନ୍ଧିଣିଆ ହଉଥିଲା, ଏବୁକୁ ଏବୁକୁ ସେ ଭିଟାମିନ ସବୁ ଆଣିକିରି ଦାନା ଟିକେ ଟିକେ ଛିଞ୍ଚିଲି ଗୁରୁ ଖାଇକିରି ଦେହରେ ନାଗିଛି।
ପପୁନା ଆଧାର, ସେ ଆଧାର ଖାଇବାର ଦେହଟା ଟିକେ ନାଗିଛି।
ହଁ ହଁ ହଁ, ହଉ, ଆଉ ନେଇଟା ହଁ,
ହେଲେ ମାଷ୍ଟର, ଆଉ ଗୋଟେ କଥା ପଚାରି, କଣ ବୋଲେ ଯୋଉ ନାଙ୍ଗଡ଼ ରାଜ୍ୟ ସବୁ ଛୋଟ ଛୋଟ ହେଇଛି
ଛୋଟ ଛୋଟ ବୋଲିକିରି କଣ ତମେ ଭାବୁଛ?
ନାଙ୍ଗଡ଼।
ହେ ବାବୁ, ତମେ ଆର ରହସ୍ୟ ଜାଣିନ।
ହଁ, ମୁଁ କଣ ଜାଣିବା?
ଯେବେ ଦେଖିଥିବ ଟାଙ୍କୁ ନାଞ୍ଜିଆ, ଅଣ୍ଟାରେ ଖୁଞ୍ଜିବ ଟଙ୍କା ଗାଞ୍ଜିଆ,
ଆଚ୍ଛା ଆଚ୍ଛା ଆଚ୍ଛା, ଯେବେ ଦେଖିଥିବ ଟାଙ୍କୁ ନାଞ୍ଜିଆ ଅଣ୍ଟାରେ ଖୁଞ୍ଜିବ।
ଟଙ୍କା ଗାଞ୍ଜିଆ।
ଆଚ୍ଛା ଆଚ୍ଛା, ଆଣିଥିବ ମୂଳା।
ସିଂହକୁ ଦେଖି କାନ୍ଦୁଥିବ ପୁଅ ହୁଡ଼ା ତଳରେ ବସି।
ସିଙ୍ଗାକୁ ରସି
ହେଲେ ମାଷ୍ଟର, ମୂଳା ସିଙ୍ଗିଆରା ଦେଖିବାକୁ ସୁନ୍ଦର, ମାତ୍ର ହଳ ଯିବନି।
ଓ ହଁ, ଯିବନି
ଆଡ଼ି ତଳେ ଶୋଇବା ଖାଲି।
ହେଲେ ହଳଟାକୁ ତମେ ଚଲେଇଛ ନା ନାଇଁ?
ଚଲେଇ କେମିତି ଚଲଉଛୁ ଖାଲି ଦେଖେ।
କିଏ ତମେ ଚଲେଇବ ନା ଇଏ ଚଲେଇବ?
ନାଇଁ, ମୁଁ ଆ ଚଲେଇ, ସେ ତ ଥକିଗଲା।
ଆଚ୍ଛା ଆଚ୍ଛା।
ବୋଇଲା କିରେ ମନଟି ପଚାରଇ ରେ, କିରେ ଚୈତନ ଭାଇ, କି କି ସେବା କଲେ ରେ,
କି କି ସେବା କଲେ ରେ, କି କି ଫଳ ପାଇ।
ହଉ କିରେ ମାତା ସେବା କଲେ ରେ, ଦେଖ ଗୁରୁ ସେବା ବଡ କଠିନ, କିରେ ଖୋଜିଲେ ନ ମିଳଇ ରେ।
ଏ ଜୁଆଳି ଖସେଇଲା ରେ, ଦେଖ ରେ।
ହୋ, ଗୋଡ଼ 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 ଗୋଡ଼।
କଣ ହେଲା ମାସେ?
ଜୁଆଳି ଖସେଇ ଦେଲା।
ଏଇଟା ଦେଖୁନୁ କେମିତି।
ଏଇଟା ତ
ଉଠ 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 ଉଠ। ଆରେ କେନେ କେନେ କେନେ? ଏଇଟା ଆଜି କେଣ ହୁଡ଼ା ତଳକୁ କେବେ ଯିବା ଲୋକ ନାହିଁ, ଆଜି କେମିତି ଯାଇକିରି ଶୋଇଲା ରେ?
ବୋଲେ ମାସେ।
ଓ।
କଣ ବୋଲେ ତମେ ଗୋଟେ ଭୁଲ କରିଦେଇଛ।
କଣ ଭୁଲ ହେଲା ରେ ବାପା?
ବୋଲେ ଏ ବଳଦଟା ହୁଡ଼ା ତଡ଼ ତଡ଼ ଆଗା ହେଇକି ଶୋଇପଡ଼ିଲା।
ହଁ।
ବୋଲେ ତା ଅର୍ଥ ନାରଦ ଗାତରେ ଗୋଡ଼ ପଡ଼ିଗଲା।
କୋଉଠି ଗୋଡ଼ ପଇଗଲା?
ନାରଦ ଗାତରେ।
ଓହୋ, ଗାତରେ ହେଇକିରି ଗୋଡ଼ଟା ପଇଗଲା।
ହଁ।
ମୋଡି ହେଇକିରି ପଡ଼ିଗଲା।
ମୋଡି ହେଇଯାଇ। ତମେ ଗୋଟେ କାମ କରୁନ।
ହଁ।
ଯଦି ହଳଟାକୁ ଯଦି ଶିଙ୍ଗ ଦିଟାକୁ ଧରି ଉଠେଇ ଦଉନ।
ସିଂହ ଦିଟାକୁ ଧରି ଉଠେଇ?
ହଁ, ଶିଙ୍ଗ ଦିଟାକୁ ଧରି ଉଠେଇ।
ନା, ଉଠି ପଡିବା ଆଗା ଯେ।
ହଁ।
ଦିନେ ନାହିଁ ଓଳିଏ ନାହିଁ, ଦୀର୍ଘ 7 ଦିନ ଧରିକିରି ଚଲେଇବ ବୋଇଲେ କୋ ବଳଦ ହେଲେ ସେମ୍ଭେଇବ କିରେ?
ଯେ ହେଲେ ମାସେ।
ଓ।
ତମେ ଦିନ ରାତି 7 ଦିନ ଯାକ ଚଲଉଛ ଧରିକି।
ଆଉ କଣ୍ଟିନ୍ୟୁ ତ ହଳ ବନ୍ଧା ଚାଲିଛି।
ମାତ୍ର ସେତି ସକାଶେ ଖାନ୍ଦ ତା ପଡିବ ନା।
ଆଉ। ହଁ, ପୁରା ଜାମ ପଡିଗଲାଣି ଆଉ।
ହଁ, ହେଲେ ଉଠ ଉଠ।
ଦେଖ ଏକ ଦିନ ସଚୀ ଦେବୀ ହୋ କିରେ ସ୍ନାନ କଲା ବେଳେ ବଳତାରେ ହରି ନେଲା ହୋ ଏ କଇ ଚଣ୍ଡାଳେ। ଏଇଟା ଏକା ଟିକେ ଆଜିକାଲି ଟିକେ ଉତୁପାତିଆ ହଉଛି।
ବୋଇଲେ ଉତୁପାତିଆ ହବନି, ତମେ ମାରଣା ଗାଁରେ ପିଲାଟାକୁ ଘିନି ଆଣିଛ ଆଉ।
ବୋଇଲେ ଆ ମାକୁ କେମିତି ଜାଣିଲୁ ତୁ?
ଏଟା ମାରଣା ଗାଁରେ ପିଲାଟା ବୋଇଲେ ତା ମାଟାକୁ 6 ମାସ ରଖିଥିଲି କ୍ଷୀର ଖାଇବା ପାଇଁ, ମୋ ବୋଉର ଶୁଖି ଯାଇଥିଲା।
ଏ ଦେଖ, ସଚୀ ଦେବୀ ଡାକ ଦେଲେ, ରଖ ରଖ ହେ ଅର୍ଜୁନ, ମାତା ଡାକ ଶୁଣି ହୋ ଚଳିଲ ତଦକ୍ଷଣ।
ମାସେ।
ଦେଖ ଚଣ୍ଡାଳଙ୍ଗୁ ବଧି ହୋ ତୁମ୍ଭେ ସଚିଙ୍ଗୁ ଧାରିଲ, ସଚି ଠାରୁ ସବ୍ୟସାଚୀ ଯେ ନାମକୁ ପାଇଲ। ବୁଝିଲ, ଏବେ ସିନା 7 ଦିନ ହେଲା ଆଣିଲି, ଦୀର୍ଘ ଗୋଟେ ମାସେ ପାଖାପାଖି ହେଇଯିବ।
ହଁ।
ଟିକେ ହାତ ଛଡା ହେଇଯାଇଛି ତ।
ହାତ ଛଡା ହବ।
ସେଇଟା ଏମିତି ହଉଛି।
ସେଥିପାଇଁ ମାରୁଛି ବୋଲୁଛ କି? ତମେ ଗୋଟେ କାମ କରୁନ ମାସେ।
ହଁ।
ହଳଟାକୁ ଧରେଇ ଦଉନ।
ଧରେଇଦେବି ଯେ, ଏ ଶୀତ ଦିନ ଦେଖିକିରି ଧରେଇଦେଲେ ଆଜ୍ଞା ଭଲ କି?
ଶୀତ ଦିନରେ ଧର।
ହଁ।
ମାତ୍ର ଏଇଟାକୁ ଏବେ ଥରେ ଏ ଶୀତକୁ ଧରେଇଲେ ଧର, ନହେଲେ ନାହିଁ।
ହଁ।
ଆଉ ସେଇଟାକୁ ଆଗ ତ ଧରାଇ ଦିଅ।
କୋଉଟାକୁ?
ଏ ଯୋଉ ସାନଟାକୁ।
ଓହୋ, କଣ ପାଇଁ ତୁମେ ତ ଆଗେ ନଜରକୁ କେମିତି ଦେଖାଗଲା?
ବୋଇଲେ କଣ ପାଇଁ ବୋଇଲେ ମାଷ୍ଟର?
ହଁ।
ବେଶୀ ମାରୁଛି କାଳ।
କିଏ ବା?
ଏ ସେ।
ସେଇଟା ସୁଧାରିଆ ଗାଈ ପିଲାଟାରେ ପୁରା ସୁଧାରଟା ଦେଖୁଛୁ କାଇଁ? ଏତେ ଯା ହଳବାନ୍ଧା ଭିତରେ କଣ ତାର ନଖରା ଦେଖୁଛୁ?
ହଁ, ଯେ ଗୋଟେ କାମ କରେ, ଧରା ଧରି କରେ କି ନ କରେ, ତାକୁ ନହେଲେ ଚିପେଇ ଦେ।
ହଁ, ଆଜିକାଲି ସବୁ ଆଧୁନିକ ପ୍ରଣାଳୀରେ ସବୁ ହଉଛି ସବୁ ଅପରେସନ ଗୋଟେ।
ଆରେ ଖାସି ଖାସି ଦେଖିଲି ରେ, ଖାସି ବୋଦା
ହଁ, ଚିପେଇ। ହଁ।
ଆକୁ ଫାଇଦା ହେଇଯିବ, ଯାହା ଭଲ ଲାଗି ଭାଜିକି ଖାଇଦବ।
ହଉ।
ଆରେ ନାରୀ ବର
ନିଷାଧ ସମୟେ
ବନ୍ଧନା ହୋଇଲୁ,
ମେନ୍ଦେ
ନିଷାଧ
ସମୟେ ବନ୍ଧନା ହୋଇଲୁ,
ନ ଚିହ୍ନିଲେ ତୋତେ
ଧନୁର୍ଧର ଆରେ ନାରୀ ବର
ବିଲି
ଅଛି ଯାହା କର୍ମେ ତୋର ଆରେ ନାରୀ ବର।
ମୁଁ ବିବଶ ଅଛି ଜେମା। ପ୍ରଭୁଙ୍କର ଆଦେଶକୁ ପାଳନ କରିବା ହଉଛି ମୋର ଧର୍ମ। ଦେଖାଇ
ବିହିଲି ଅଛି ଯାହା କର୍ମେ ତୋର ଆରେ ନାରୀ ବର।
ନାରୀ କୂଳେ ମାଲୋ
ହେଲୁ ଜାତ ସ୍ୱାଧୀନ ନଥିଲା ତୋର ଚିତ୍ତ,
ନାରୀ କୂଳେ ମାଲୋ
ହେଲୁ ଜାତ
ସ୍ୱାଧୀନ
ହିଲା ତୋର ଚିତ୍ତ। ଜନ୍ମ
ବାଲ୍ୟକାଳେ
ପିତା ଯୌବନରେ ଭର୍ତ୍ତା,
ବାଲ୍ୟକାଳେ ପିତା
ଯୌବନରେ ଭର୍ତ୍ତା,
ବୃଦ୍ଧକାଳେ।
ଭକ୍ଷା କୁମାରର ଆରେ ନାରୀ ବର। ବିହିଲି ଅଛି ଯାହା କର୍ମେ ତୋର ଆରେ ନାରୀ ବର।
ବାୟ ମୋର ଆଦର୍ଶ। ଏଇ ହ୍ୟାଲୋ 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 ହ୍ୟାଲୋ, ଏଇ ହ୍ୟାଲୋ, ଧାପ ଧାପ, ମୋର ଆଦର୍ଶ ଆଦର୍ଶ କରରେ କରରେ ଦେଖୁ ଏ ସାରା ଜଗତ ମାୟା ବିନା ଦିଅତ କରନ୍ତି ବନ୍ଧନ।
କର୍ମେ ତୋର ଆରେ ନାରୀ ବର।
ବିଧିର ବିଧାନ କେ ବା ଆନ କରିବ ଲୋ ଝିଅ? ବିଧିର ବିଧାନକୁ କେହି ମଧ୍ୟ ଆନ କରିପାରିବେ ନାହିଁ। ତୋର କପାଳରେ ଯାହା ବିଧି ଲେଖିଦେଇଛି ତାହା ଘଟିବା ପାଇଁ ବାଧ୍ୟ ଲୋ ଝିଅ, ତାହା ଘଟିବା ପାଇଁ ବାଧ୍ୟ।
ଢାପ
ତୁମ ଅଭୟ କଞ୍ଜ ଚରଣେ ଦିଅ ଶରଣ ନାରାୟଣ ହେ ନାରାୟଣ।
ହେଁ,
ତୁମେ ଅଖିଳ ବ୍ରହ୍ମାଣ୍ଡ ପତି ଜଗବନ୍ଦନ ନାରାୟଣ ହେ ନାରାୟଣ।
ହ୍ୟାଲୋ।
ନାରାୟଣ ହେ ନାରାୟଣ ନାରାୟଣ ନାରାୟଣ। ତୁମ ଅଭୟ କଞ୍ଜ ଚରଣେ, ଅଭୟ କଞ୍ଜ ଚରଣେ ଦିଅ ଶରଣ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ। ତୁମେ ଅଖିଳ ବ୍ରହ୍ମାଣ୍ଡ ପତି, ଅଖିଳ ବ୍ରହ୍ମାଣ୍ଡ ପତି ଜଗବନ୍ଦନ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ।
ମାୟାବିନୀ ନାରାୟଣ, କଣ କହୁଥିଲୁ ଲକ୍ଷଣେ? ତୁ କରିବ ଇନ୍ଦ୍ର କୁମାର ସବୁ ଥାନା ବାଲା ପୁଣି ତୋର ହସ୍ତରେ ପକେ ମାୟା ପକେ। କେଉଁ ଥାନା ବାଲା ଆସେ ଏହି ମଧ୍ୟମ ପାଣ୍ଡବ ବୀର ପରେ ଅର୍ଜୁନ ହସ୍ତର ରକ୍ଷା ରକ୍ଷଣ କରିବ। ଦେଖ
ଅନାଦି ଅନନ୍ତ ତୁମେ ପତିତ ପାବନ, ସନ୍ଥ ଜନ ହିତକାରୀ ଭକତ ଜୀବନ। ଅନାଦି ଅନନ୍ତ ତୁମେ ପତିତ ପାବନ, ସନ୍ଥ ଜନ ହିତକାରୀ ଭକତ ଜୀବନ। ହୋ ତୁମ ନାମ ଗାଇ ଗାଇ ମୋର, ନାମ ଗାଇ ଗାଇ ମୋର ଯାଉ ଜୀବନ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ
ନା ନା, ମାୟାବିନୀ ନାରାୟଣ, ଏଟା ଗର୍ବ, ଏଟା ଅହଙ୍କାର, ସ୍ୱର୍ଗ ଦେବତା ଇନ୍ଦ୍ରକୁ ପୁଣି ଅପମାନ କହୁଛ। ତୁ କରିବ ଇନ୍ଦ୍ର କୁମାର ମଙ୍ଗଳ ରାକ୍ଷସ କାନ୍ଦେ କାନ୍ଦେ ବସନ୍ତରେ ମୁଣ୍ଡ ବିଟେ ବିଟେ ପ୍ରାଣ ହରାଇ ଦେଲେ ସୁଧା ଏହି ତୃତୀୟ ପାଣ୍ଡବ ତିଳେ କ୍ଷମା ଦେବ ନାହିଁ।
ଅଖଣ୍ଡ ଆନନ୍ଦ ତୁମେ ଜଗତ ତାରଣ, କୋଟି ବ୍ରହ୍ମାଣ୍ଡ ନାୟକ ହେ ମନ ମୋହନ। ଓ ଅଖଣ୍ଡ ଆନନ୍ଦ ତୁମେ ଜଗତ ତାରଣ, କୋଟି ବ୍ରହ୍ମାଣ୍ଡ ନାୟକ ହେ ମନ ମୋହନ, ତୁମ ଚିନ୍ତନରେ ଚିତ୍ତ ମୋର, ଚିନ୍ତନରେ ଚିତ୍ତ ମୋର ହେଉନି ମଗ୍ନ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ। ତୁମ ଅଭୟ କଞ୍ଜ ଚରଣେ, ଅଭୟ କଞ୍ଜ ଚରଣେ ଦିଅ ଶରଣ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ
ଦ୍ୱାର ରକ୍ଷକ, ମୋର ଆଦର୍ଶ କର ହେ ପାଳନ। ଦେଖୁ ଏ ସାରା ଜଗତ ଅଲକ୍ଷଣକୁ ନେଇ କର ତୁ ବନ୍ଧନ। ପ୍ରାଣରେ ନ ମାରି ୟାକୁ ବାନ୍ଧି କଷ୍ଟ ଦିଅ ଦିଅ। ଯାହା ବି ପଡ଼ିବ, ଆମ୍ଭେ ଭୋଗିବୁ ନିଶ୍ଚୟ ନିଶ୍ଚୟ। ଯାଅ ଯାଅ, ସ୍ତମ୍ଭରେ ବନ୍ଧନ କରି ନାମ ଗ୍ରାମ ବୁଝି କରି ଆସ, ବୁଝି କରି ଆସ।
ଭକତ ବଛଳ ତୁମେ ସଙ୍କଟ ତାରଣ, ଏ ଭବ ସଙ୍କଟ ପ୍ରଭୁ କର ନିବାରଣ। ଭକତ ବଛଳ ତୁମେ ସଙ୍କଟ ତାରଣ, ଏ ଭବ ସଙ୍କଟ ପ୍ରଭୁ କର ନିବାରଣ। ତୁମ ଶ୍ରୀଚରଣେ କର ଯୋଡ଼ି, ଶ୍ରୀଚରଣେ କର ଯୋଡ଼ି ମାଗେ ଶରଣ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ। ତୁମ ଅଭୟ କଞ୍ଜ ଚରଣେ, ଅଭୟ କଞ୍ଜ ଚରଣେ ଦିଅ ଶରଣ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ।
ଦୂତ,
ମହାପ୍ରଭୁ,
ୟାକୁ ନେଇଯା, ନେଇଯା ଦୂତ, ୟାକୁ ମୋ ଆଗରୁ ନେଇଯା, ସ୍ତମ୍ଭରେ ବନ୍ଧନ କରିଦିଅ।
ହଇଲୋ ଏ ମା, ଏପରି ବନ୍ଧନ ଅବସ୍ଥାରେ ରହିବ ନା ନାମଗ୍ରାମ କହିବ? ଯଦି ନାମଗ୍ରାମ କହିଦବ, ଏବେ ପ୍ରଭୁଙ୍କୁ କହି ତୁମକୁ ମୁକୁଳେଇ ଦେବି ଲୋ ମା।
ଦୂତ, ମତେ ଏ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ମୋ ନାମଗ୍ରାମ କହିଦେବି ଦୂତ।
ହଁ, ଦେଖରେ ବାପ, ଏ ଯୋଉ କଥାରେ କହୁନାହାନ୍ତି ଯେ ସେଇ ତ କଲା ଭଲ ଲୋକର ଆଗା ମହତ ନେଲା,
ସେଇ ଘଇତା କଲା।
ଆରେ ସେଇ କଥା କଲା।
ହଁ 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 ହଁ,
ଦୁଃଖ ବୋଲୁଛି, ସେଇ ଘଇତା କଲା। ଆରେ ଏ କଥାଟା କାଇଁ ଟିକେ ପୂର୍ବରୁ କହିଦେଇଥିଲେ ଏତେ କଷ୍ଟ ଭୋଗିଥାନ୍ତୁ?
ଛି ଛି, ଭୋଗିଥାନ୍ତୁ।
କାଇଁ ହାତଟା ଦେଖା, ସେ ଢାମ୍ପା ଏତେ ଜୋରରେ ହେଲେ ବାନ୍ଧିଛି ହେଲେ ଫିଟାଟା ମୁସ୍କିଲ ହେଇଯିବ।
ମୋର ଫଟୋ ହେଲାନି।
ଆଉ
ଶୁଣିଲୁ କି ସେ ସମୟରେ କହୁଛି ତୁମେ ସେଇପରି କରିବ ମା।
ହଁ।
ଟିକେ ବାମ ପାଦରେ ଟିକେ ବାହାରକୁ ବାହାର କଲ। ଏଇଟା ବାମ ପାଦ। ଏ ଶିକ୍ଷା ଏକା ପାଇଛୁ। ଇଆଡ଼େ ଆସ। ବାମ ପାଦଟା ଟିକେ ବାହାର କର। ଡେବିରି ଗୋଡ଼ଟା ନ ଟିକେ ନଈ ସାଙ୍କୁଡ଼ି ପିଲା ଜନ୍ମ ପାଇଛୁ, ଏମିତି ଡେଙ୍ଗାଟା ହେଇକିରି କିଆଁ ଠିଆ ହଉଥିବା ଟିକେ ନ।
ଡେବିରି ଗୋଡ଼, ଡେବିରି
ହଁ, ଡେବିରି ଗୋଡ଼ଟା ଟିକେ ବାହାରକୁ କାଢେ।
ସେ କାଢିଲା।
ବାଁ ଗୋଡ଼ ଡେବିରି ଗୋଡ଼।
ହଁ।
ଧୀରେ ଟିକେ ଅଣ୍ଡ୍ରା ଚଣ୍ଡିଳା ହବୁ ଦେବୀ ଆଖରେ। ମୁଁ ଯେମିତି କହୁଛୁ ଶୁଣେ। ଆଉ ଟିକେ ନହ, ଆଉ ଟିକେ। ହଁ, ଏତିକି। ଛାଡ଼ ବୋଇଲା ଭଳିଆ କେନ ହଉଯିବା। ଆଉ ଟିକେ ଉପରକୁ। ହଁ, ଏ ଏତ ବଡ଼ ଲୋକ ଘର ଝିଅ, ଏତ ବଡ଼ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ।
ଏତ ବଡ ଲୋକ ଘର ଝିଅ,
ୟାକୁ କୋଳେଇ କାଖେଇ ନିଅ ହେ, ଏତ ବଡ଼ ଲୋକ ଘର ଝିଅ।
ନିଅ ହେ, ଏତ ବଡ ଲୋକ ଘର ଝିଅ, ଏତ କୋଳେଇ କାଖେଇ ନିଅ ହେ, ଏତ ବଡ ଲୋକ ଘର ଝିଅ।
ହେ ଆକୁ ଗେଲେଇ ଦୁଲେଇ ଗେଲେଇ ଦୁଲେଇ ପାର୍ଥକୁ ଭେଟେଇ ଦିଅ ହେ, ଏତ
ବଡ ଲୋକ ଘର ଝିଅ,
ୟାକୁ ପାଛୋଟି ଆସିଣ ନିଅ ହେ,
ଏତ ବଡ ଲୋକ ଘର ଝିଅ।
ଯେ ମାମଣି, ବର୍ତ୍ତମାନ ତୁମକୁ ମୁଁ ବନ୍ଧନ କଷ୍ଟରୁ ମୁକ୍ତ କରିଦେଇଛି ମା।
ଦୂତ। ହଁ।
ବର୍ତ୍ତମାନ ତୁମେ କିଏ, ତୁମର ବାପା କିଏ, ମା କିଏ, କେଉଁ ଦେଶରେ ଆସିଛ, ସବୁ ଜିନିଷ ପ୍ରାଞ୍ଜଳ ଭାବରେ ଖୋଲିକିରି କହିଦିଅ ମା।
କହିବି ଯୋଉ ଏତ ଯୋଉ ସମସ୍ତେ ଯୋଉ ବାଡଉଥିଲ, କହିବି ପଳେଇବି ସିଧା।
ଦେଖ ବାବୁ। କୁଆଡେ ପଳେଇବୁଲ ମା? ମୋ କଥା ନ ଶୁଣିକିରି କେମିତି ଦୁର୍ଦ୍ଦଶା ଭୋଗିଲୁ?
ଆଉ ଆଇଲେ ସିନା ବାନ୍ଧିବ।
ପୁଣି ଥରେ ମୋର କଥା ଯଦି ନ ଶୁଣିବୁ, ତାଙ୍କେ ତ ରାଜପୁତ୍ର।
ନ କହିଲେ କଣ କଥା ହେ?
ପୁଲିସ ବାଇକ ଦଣ୍ଡ ପଛରେ ପଛରେ ଖାଲି ଗୋଟଉଥିବେ, ତୁ ଧାଉଁଥୁ। ସେଇଥିପାଇଁ ଭଲ ଦଶା ଅଛି ଯଦି କହିଦେ।
ନ କହିଲେ କଣ କଥା ହେ?
ମହାପ୍ରଭୁ କାଟିଦେବେ ରଖିଏ କି?
ଦେଖୁନୁ।
କହିଦେଇ ଦୂତ।
ହଁ, କହିଦିଅ ମ୍ୟାମ୍।
ଦୂତ।
ହଁ।
ଉତ୍ସବେ ବ୍ୟସନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଘ୍ନହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାରିଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତି ସତୀ ସୋ ବାନ୍ଧବା।
ହଇଲୋ ଝିଅ, କଣ ସଂସ୍କୃତ ଗୁଡାକ ଗଳ ଗଳ କରି କହି ପକେଇଲ ଯେ ମୋର ମା ମାଉସୀ କଣ ସବୁ କଣ ବୁଝିଥିବେ କିଲୋ ମା?
ହଁ, ବୁଝିପାରିଲାନି
ଟିକେ ଓଡିଆ ଅର୍ଥରେ ଟିକେ ସରଳ ଭାଷାରେ ଟିକେ କହିବ କି ମା?
ଦୂତ?
ହଁ।
ବନ୍ଧୁ ବୋଲି କହି ଯାହାକୁ କହି,
ଆଚ୍ଛା, ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳି ଆସଇ,
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହୋଇଥିବ ବିପତ୍ତି ଠାବେ,
ସଖା ହୋଇଥିବ ପୁଣି ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ,
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ।
ସେ ସମୟ ଯେବେ ସହପକ୍ଷ ହୋଇ।
ଦୂତ, ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଯେ ମାମଣି, ହଁ, ଅର୍ଜୁନ ତମର ବନ୍ଧୁ?
ହଁ ଦୂତ, ସତ କହୁଛି।
ସତ କହୁଛ ମା?
ବନ୍ଧୁ ନା ତମର ବିନ୍ଧୁଛି ଆ, ମୋର ଝିକୁଛି।
ତୋର କାଁ ଟାଣୁଛି ଆ ଶୀତକୁ।
ନାହିଁ ନାହିଁ,
ଧୀରେ ପରେ ତୁ
ବଇଛି ରେ,
ବୁଝିଲୁ ମା, ତମେ
ହଁ,
ଅରେ
ଏପଟେ ଅନେଇଲା ଆଡୁ ସିଏ ସେପଟେ ଅନଉଛନ୍ତି।
ବଇଛି ରେ।
ଆଁ ପୁଣି ତମର ବାପା କିଏ, ତାଙ୍କର ମା କିଏ, ତାଙ୍କର ବାପା କିଏ, ତମର ମା କିଏ,
ଆଚ୍ଛା, ହଁ
ତୋ
ତାଙ୍କର ଦାଣ୍ଡ କୋଉଠି, ତମର ବାରି କୋଉଠି?
ତୋ ମାର ଘଇତା କିଏ, ତା ମାର ଘଇତା କିଏ? ମାରେ ମାରେ ରେ, ମାରେ ରେ ତୋ ମା,
ମୁଁ ଦିଅ, ମୁଁ ତା ମାର, ମୁଁ ତା ମାର, ଏଇ ତା ମାର ମୁଁ କଣଟା ଜାଣିନୁ ତୁ?
ଏତେ ବାଲେ କାଟୁନି ରେ।
ତୋ ମାର ଘଇତା ତାଙ୍କେ ରେ
ବସ ବସ, କାହିଁ ପାଇଁ ନିଜ ନିଜ ଭିତରେ
ତାଙ୍କେ
ଆଉ କଣ ବେଶୀ ମତେ କହୁଛି ତା ମାର ଘରଟା ତମେ କିଏ?
କହିଲି ପରା, କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି। ଆମର
ମାତରେ
ମୂର୍ଖ ପିଲା, ମୁଁ ନାଟରେ ଅର୍ଜୁନ ପାଠ କରୁଥିଲି, ତାଙ୍କ ମାର ଘଇତା ହେବି ରେ ମାଷ୍ଟର ପରେ ଆଜ୍ଞା ପରେ ରେ।
ହେବା ବେଲେ ହବ କିଏ?
ଆଁ
ନାଇଁ, ତମେ ହବନି, ମୁଁ ହେବି, ମୁଁ ହେବି।
ତୋ ଲେଖା ତୁ ବୁଝେ, ମତେ ହେବାକୁ କହୁଛୁ।
ହଉ, ଭୁଲ ହେଇଗଲା, ଭୁଲ ହେଇଗଲା।
ହେଲେ ମା,
କାଲି କଥା ହଉଥିଲି ଜାଣିଛୁ ନା ନାହିଁ?
ଦୂତ,
ପ୍ରକୃତ ବନ୍ଧୁ କାହାକୁ କୁହନ୍ତି ଜାଣିଛ ମା?
କାହାକୁ କୁହନ୍ତୁ?
ଶୁଣିବ? ଦୂରେ ଥିଲେ ପାଶେ ଅଛି ଏହା ଥିବ
ଘେନି
କେତେ ଦୂରେ ଚନ୍ଦ୍ର କେତେ।
ଦୂରେ କୁମୁଦିନୀ ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ତୁ ଜାଣିଛୁ
ତାଙ୍କର ଯେତେ ଦୂରେ ଥିଲେ ଯେ ସେ ତାହାର।
ବୁଝିପାରିଲ ମା, ଦୂରେ ଥିଲେ ପାଶେ ଅଛି ଏହା ଥିବ ଘେନି। କେତେ ପର ବିଦେଶରେ ଥିଲେ ମଧ୍ୟ ପାଖରେ ଥିବାର ଅନୁଭବ କରୁଥିବ, ସେ ହଉଛି ଆଜ୍ଞା ପ୍ରକୃତ ବନ୍ଧୁ। ଚାହେ ବମ୍ବେରେ ଥାଉ, ସୁରତରେ ଥାଉ କି ଦିଲ୍ଲୀରେ ଥାଉ, କିନ୍ତୁ ସଦା ସର୍ବଦା ହୃଦୟରେ ଥିବ, ମୋ ପାଖରେ ଅଛି ବୋଲି ଅନୁଭବ କରୁଥିବ, ସିଏ ହଉଛି ବନ୍ଧୁ। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ଲକ୍ଷ ଯୋଜନରେ ଅଛନ୍ତି ଚନ୍ଦ୍ର, କିନ୍ତୁ ଚନ୍ଦ୍ରର କିରଣ ପଡ଼ିଲେ ଆଜ୍ଞା କଇଁ ଫୁଲଟା ଆଜ୍ଞା ପ୍ରସ୍ଫୁଟିତ ହୁଏ। ଇଏ ହଉଛି ବନ୍ଧୁ ସମ୍ପର୍କ। ଯେତେ ଦୂରେ
ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ହୁଅଇ ତାନ ବୃକ୍ଷ ନାମ ବିନା, ବନ୍ଧୁ ତେ ମନ୍ତ ସେ ତୋର, ସବୁଠାରେ କୁହାଉଛି ସୁନ୍ଦରୀ କୋୟାର। ବନ୍ଧୁ ତେ ମନ୍ତ ସେ ତୋର, ସବୁଠାରେ କୁହାଉଛି ସୁନ୍ଦରୀ କୋୟାର।
ପୂର୍ଣ୍ଣିମା, ଆମର କଥାରେ କହୁନାହାନ୍ତି, ଭଲ ଜମି ବୋଲି କିପରି ଜାଣିବ ଗାଁ ପାଣି ଯେବେ ପଶେ, ଭଲ ବନ୍ଧୁ ବୋଲି କିପରି ଜାଣିବ ଦୂରୁ ଦେଖି ଦେଖି ହସେ।
ମାତ୍ରାଡ଼ି ଭଲ ଜମି ହେଲେ କିନେ ଜାଣିଗଲେ ମାମୁଁ, ଯୋଉ ବିଲରେ ଗୋଡ଼ି ଶାବଳ ଯାଉନଥିବ, ଦୁବ ଘାସ ଉଠୁନଥିବ, ଝାଡ଼ା ବାହାକୁ ଭଲ ଲାଗୁଥିବ, ସେଇଟା ହେଲା ଭଲ ବିଲ।
ଓ ହଁ ହଁ ହଁ, ଓହୋ, ପଢିଆ ପଢିକି ଥିବ ବୋଇଲେ
ଆଉ ଦୁବ ଘାସ ବାଜିବନି ଆଉ
ତୋତେ ଝାଡା ବସିବା ପାଇଁ ଯୋଉଟା ସୁବିଧା, ସେଇଟା ଭଲ ଜମି କିରେ ପୁଅ। ଆରେ ଭଲ ଜମି ବୋଲି କିପରି ଜାଣିବ ଗାଁ ପାଣି ଯେବେ ପଶେ, ଗାଁଟା ଯାକର ପାଣି ଯଦି ସେ ବିଲକୁ ଯାଉଥିବ,
ବୋଲେ ଗାଁ ଯାକ ପାଣି ପଡ଼ିଲେ ସେଇଟା ଭଲ ଜମି ଗଲା।
ଉର୍ବର ଜମି।
ସେ କଥା ମୁଁ କଣ ପାଇଁ ଜାଣିବି ହେ?
ଓହୋ, କଣ ହେଲା କି?
ଅର୍ଜୁନର ମା 5 ଭଣ କିଣିଛି ଏ ଗାଁ ଖତାଡ଼ି।
ହଁ ହଁ, ଓହୋ, ଗାଁ ପାଖକୁ ଲାଗିରି 5 ଭରଣ ଜମି କିଣି ଦେଇଛି।
ହଁ, ଏ ଯୋଉ 5 ଭଣ
ଓହୋ,
ପାଣି ପଶୁଛି ନା ଆଉ?
କିଣିଛି। ନା ନା ନା, ଆ ମା ବିଲରେ ନାଇକିରେ ସବୁ 2 ଭଣରେ ଆ ମା ବିଲରେ ପାଣି ପଉଛି।
ହଁ, ଓହୋ, ଦି ଭରଣ ଜମିରେ ଯୋଉ ଆମର ଗାଁ ଖତାଡି ପାଣି ପଶୁଛି, ଆଉ ତିନି ଭରଣ ଜମି
ଆ ମା ଆଉ 3 ଭଣ ଜମି ଆ ମା ସେଠି ମେଲି ପକେଇଛି।
ଏ ମେଲି କଣ ରେ? ମିଲ।
ମେଲି କଣ ରେ? କଣ ମେଲି ପକେଇଛି ରେ?
ନାଇଁ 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 ନାଇଁ, ଧାନ ମିଲ, ଧାନ ମିଲ ହେଇଥିବ, ଧାନ ମିଲ କିରେ?
ହଁ, ଧାନ ମିଲୁ କହ।
କଣ ନ ବୁଝି ବାଡେଇ ଦଉଛ? ନ ବୁଝି ବାଡେଇ ଦେଲେ ଭୁଲ, ତମେ ଜାଣିପାରିଲନି, ଜାଣିପାରିଲ। ଧାନ ମିଲ।
ଆମର ଗୋଟେ ଝାଲର ମିଲୁ ଗୋଟେ ଆମର ବନେଇଛୁ,
ହଁ ହଁ
ହଁ,
ଝାଲର ମିଲୁ ଗୋଟେ ପକେଇଛୁ ଆମର।
ହଁ,
ତୁ ସେତେବେଳୁ ଜାଣିଛୁ କି ହପ ବେଗ ଉଠି ପଛୁ ଯେ
ଧାନ ମିଲ ତ ଆମ
ଝାଲର ମିଲୁ ଏବେ ନାଇଁ ରେ ଆମର। ହଁ,
ଏବେ ସେଇଟା ତୋ ମା କରିଥିଲା ରେ, ତୋର ନାହିଁ ସେଇଟା ହେଲା।
ଅଛି ଅଛି,
ହରେ
ମିଲୁ କହ, ମିଲୁ
ହଁ, ମିଲୁ ମିଲୁ।
ଧାନ ମିଲ ଯୋଉ ଧାନ ଚୁରା ହଉଛି
ଏ ହରେ ଏ
ସେଟା ଆଗରୁ ଅଛି ଆମର।
ହେଲେ ଆଉ ସେ ତିନି ଭରଣ ଜମିରେ ପାଣି ପଶୁନି।
ତମର ଯୋଉ ଭାଗୁଆଳି ହେଇଛ ତା
ହଁ
ହଁ ହଁ,
ମାର ତୋର, ସେ ଭିତରୁ କୁଣ୍ଡା କିଏ ନଉଛି ଆଉ ସେ ଖୁଦ କିଏ ନଉଛି?
ଯେ ନାଇଁ ଶୁଣ,
ଏ ଯୋଉ ତିନି ଭରଣ ଜମିରେ
ଆ ମା ଯେମିତି ମେଲୁ ପକେଇଦେଲା, ମୁଁ ଭାଗୁଆଳି ମିଶିଲି।
ହଁ ହଁ ହଁ,
ମୋର ତ ପଇସା ପତ୍ର ମୁଁ କିଛି ଦେଇନି, ତାଙ୍କର ଏକ ପେଟ ବାଡ଼ି, ତାଙ୍କର ମିଲୁ।
ତାଙ୍କର ଜାଗା ତାଙ୍କର ମିଲ। ହଁ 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 ହଁ
ମୁଁ ତା ମାକୁ କହିଲି, ମୁଁ ତମ ପାଖରେ ଗୁମସ୍ତା ହେଇକି ରହିବି ସତ, ଯେତିକି ଆଦାୟ ହବ ଚାଉଳ ଆଗ ତାଙ୍କର।
ହଁ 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 ହଁ, ବୋଲେ ତାଙ୍କ ଅଧିକ ପଇସା ଦେଇଛନ୍ତି, ଜାଗା ତାଙ୍କର, ମିଲ ତାଙ୍କର। ଆଉ
ହଁ, ମୁଁ କହିଲି ତମ ମାକୁ ଚାଉଳ ଆଗ ତମର, ତମ ମାକୁ କହିଲି କୁଣ୍ଡା ମୋର।
ହଁ ହଁ,
କଣ ତା ମା କୁଣ୍ଡେଇ
ରୁହ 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 ରୁହ, କଥାକୁ ବୁଝ।
ଏଠି କୁଣ୍ଡ ହଁ, କୁଣ୍ଡ ନା ରାମ୍ପିବ ରେ, ଛାଲା ହାରି ପଡ଼ିବ ରେ ପୁଅ।
ବୋଲେ କଣ ରେ, ଏମିତି କଣ କହୁଛୁ ରେ? ନାଇଁ ନାଇଁ, ବୁଝିପାରିଲନି।
ନାଇଁ ରେ, କୁଣ୍ଡା ମୋର ରେ, ତୋ ମାକୁ କହିଲି।
ଏ ଯୋଉ ତସୁ କୁଣ୍ଡା କିରେ?
ହଁ ରେ,
ଓହୋ, ସେଟାର କିଛି ମୂଲ୍ୟ ନାହିଁ ଆଉ।
ପୋଡା କୁଣ୍ଡା, ପାଲିସ କୁଣ୍ଡା, ଦଶ କୁଣ୍ଡା ରେ।
ହଁ, ମୁଁ ୟାକ ସବୁ ଗାଈ ଗୋରୁକୁ ଦେବା ରଖିବି ହେଲା।
ହଁ ହଁ, ଓହୋ,
ଚାଉଳ ତୋ ମାର, ତୋ ମାର କୁଣ୍ଡା ମୋର।
କେତେଥର କଲୁ ହଁ, ଗୋଟେ ଥର କଲୁ ହେଲାନି।
ଆରେ ବୋଲେ
ଆରେ ହେଲା ରେ, ବାଞ୍ଚି ଗାଲି ଆଉ ବୁଝିଲେ।
ଚାଉଳ ତା ମାର, କୁଣ୍ଡା ତୋର କିରେ?
ତୋ ମାକୁ ଯାଇକି ପଚାରିଲୁ।
ତୁ କହିବାର ସେ ବୁଝିପାରୁନାହାନ୍ତି।
ଭଲ ଭାଗୁଆଳି ହେଇଛ ରେ ପୁଅ।
ହସ କଣ ମ, ହସ କଣ? ସେ ଯଦି କହିବ, ମାନେ ଯଦି କହିବ ତୋ ମାକୁ ଯାଇ ପଚାରିନୁ।
ରାଗନ, ରାଗନ, ତମେ ରାଗିଲା।
ହସାଉଛ ନାଇଁ? ନାଇଁ, ସେ ଯଦି କହିବ ତମେ କି ତୋ ମାକୁ ଯାଇକି ପଚାରିନୁ ବୋଲେ ଭଲ ଲାଗିବ ଆଉ ନାଇଁ?
କାଲି ଯୋଉ କଥା କରିଦେଲ, ମୁଁ କଥା ହଉଥିଲି ସେଠି ବୋଲି।
ଗୋଟେ ଭଲ ଲାଗିବ ଆଉ।
ବସ ବସ।
ଆଉ କଣ ମ?
ନାଇଁ, ସେ କହିବାଟା ମଧ୍ୟ ଠିକ ଯେ କହିପାରୁନି ଆଉ।
କହିପାରୁନି କି ସେ ବୁଝିପାରୁନାହାନ୍ତି।
ବୁଝିପାରୁନାହାନ୍ତି ଆଉ ଅଲମ ବିଳମ୍ବ ହେଇଯାଉଛି।
ହେଲେ ମା, ତୁମେ ଯଦି ବନ୍ଧୁ ବୋଲି କହୁଛ ମା, ବନ୍ଧୁର କୌଣସି ମଧ୍ୟ ଆଚରଣ ତୁମ ଦୁହିଁଙ୍କ ଭିତରେ ଦେଖିବାକୁ ପାଉନି ମା।
ଦୂତ। ହଁ।
ହଁ, ଇଏ ଅନଉଛି ଦାଣ୍ଡକୁ, ସିଏ ଅନଉଛି କାରବା।
ବାରିକି।
ତେଣୁକରି ଟିକେ ଖୋଲିକିରି କହିବ ମା, ତୁମର ପରିଚୟଟା, ତୁମେ କି ବନ୍ଧୁ?
ନିଜେ।
ଦୂତ।
ହଁ।
ନିଜେ।
ନିଜେ ଅର୍ଜୁନ।
ହଁ।
ଗୋସିଂହ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କର ଝିଅ।
ଗୋସିଂହ ଦୈତ୍ୟକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ନାମ?
ନାମ ମୋର ସତ୍ୟଭାମା।
ବାପା?
ତୁମେ ଯାଇ ବିଭଜଙ୍କୁ କୁହ।
ବାପା କିଏ?
ବାପା କିଏ?
ହଁ।
କହିଲି ପରା।
ସକ୍ରାଜିତ?
ହଁ।
ମା?
ଜାନୁ ଭାନୁ।
ଜଙ୍ଗି ଭାଲୁ।
ଆରେ ଜାନୁ।
ମା କଣ?
ଆରେ ଜାନୁ ଭାନୁ, ଜଙ୍ଗି ଭାଲୁ ନୁହଁ।
ହ୍ୟାଲୋ।
ତମ ନାଁ କଣ?
ସତ୍ୟଭାମା।
ଓହୋ, ତୁ ଏକା ଯୋଉ ଛତିଆ କିଲ।
ଯାଉ ଅଙ୍ଗନବାଡି ମିଳିବ ଛତୁଆ ଗିଲ।
ସତ୍ୟଭାମା।
ସତ୍ୟଭାମା ଚକ୍ରା ଗୌଡ଼ର ଝିଅ।
ଆରେ ସକ୍ରାଜିତ ରାଜାଙ୍କର ଝିଅ।
ଗଉଡ କା କିନ୍ତୁ ଚକ୍ରା ନୁହଁ, ସକ୍ରା।
ଏଇ ଆଉ।
କାଲି ଭଗବାନ ଗୌଡ଼ ଫୋନ କରି କରି ବିଚାରା କରୁଛି, ତୁ ଏଥର ଚକରା ଗୌଡ଼ କଥା କହୁଛୁ। ଆଜ୍ଞା, ବର୍ତ୍ତମାନ କିଏ ସେ ଆସିଛନ୍ତି ଜାଣିଲେଣି?
କିଏ ସେ ଦୂତ?
ଆହେ ରସଲତାର, ଆଜ୍ଞା ରସଲତାର
ଆଚ୍ଛା।
ହଉରେ।
ବାସଟେ ଦ୍ୱାରକା ହେ ରସଲତାର।
ବାସ ଅଟେ
ଦ୍ୱାରକା ହେ ରସଲତାର।
ବାସଟେ ଦ୍ୱାରକା ହେ ରସଲତାର।
ଦେଖ ପିତା ସକ୍ରାଜିତ, ପତି ଯେ ଶ୍ରୀକୃଷ୍ଣ।
ଆହା।
ଆଜ୍ଞା, ପିତା ସକ୍ରାଜିତ, ପତି ଯେ ଶ୍ରୀକୃଷ୍ଣ।
ଆଚ୍ଛା।
ମହିମା ଯାହାର ଉଡ଼େ ପତାକା ହେ ରସଲତାର, ବାସଟେ ଦ୍ୱାରକା ହେ ରସଲତାର।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ
ହୋଇଛି ମନା,
ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା।
କାହ୍ନା।
ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା,
ଏ କାହ୍ନା,
ରେ କାହ୍ନା, କାହ୍ନା କାହ୍ନା।
ବାସଟେ ଦ୍ୱାରକା ହେ ରସଲତାର, ବାସଟେ ଦ୍ୱାରକା ହେ ରସଲତାର।
ମହାପ୍ରଭୁ, ବର୍ତ୍ତମାନ ସକ୍ରାଜିତ ରାଜାଙ୍କର ଝିଅ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା ଆସିଛନ୍ତି ମହାପ୍ରଭୁ।
ଆଚ୍ଛା।
ହ୍ୟାଲୋ।
ଦୂତ।
ନିଜେ ସତ୍ୟଭାମା ଆସିଛନ୍ତି।
ଦ୍ୱାରେ ରକ୍ଷକ।
ଆଜ୍ଞା।
ଦୂତ, ଆସ ଯା ପଚାରିରେ, କେଉଁ କାର୍ଯ୍ୟ ଆସିଅଛି
ନାରୀ ଦୂତ ଆସ ଯା ପଚାରିରେ,
କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ
ଆସ ଯା ପଚାରିରେ।
ଦ୍ୱାରେ ରକ୍ଷକ। କାହିଁକି ଆସିଅଛି? ଦ୍ୱାରେ ରକ୍ଷକ।
ମହାପ୍ରଭୁ।
ଏ ନାରୀଟା ଅବଳା ନା?
ହଁ।
ଦୂତ, ଆରେ ସହଜେ ଅବଳା ନିଶିହଧେ ପରା କହୁଅଛି ଦେବ ନାରୀ, ସହଜେ ଅବଳା ନିଶିହଧେ ପରା କହୁଅଛି ଦେବ ନାରୀ। ଦୂତ, କାହିଁକି ଦୂତ? ଆସ, ଆସ, କାହିଁକି ଆସ ଦୂତ?
ନ ଡରି ଡାକେ ଦଶ ନାମ ଧରି, ଦୂତ ଆସ ଯା ପଚାରିରେ, କେଉଁ କାଜେ ଆସିଅଛି ନାରୀ ଦୂତ।
ତ ଆସ ଯା ପଚାରିରେ, କେଉଁ କାଜେ ଆସିଅଛି ନାରୀ, ଦୂତ ଆସ ଯା ପଚାରିରେ।
ଦ୍ୱାର ରକ୍ଷକ
କେଉଁ କାଜେ ଆସିଅଛି ନାରୀ ଦୂତ ଆସ ଯା ପଚାରିରେ।
ଦୂତ, ସେ କିଏ ସେ କହିଲ?
ଆଜ୍ଞା, ସତ୍ୟଭାମା ସକ୍ରାଜିତ ରାଜାଙ୍କର ଝିଅ, ପୁଣି ଶ୍ରୀକୃଷ୍ଣଙ୍କର ଘରଣୀ।
ଦୂତ, ସେ ଶ୍ରୀକୃଷ୍ଣଙ୍କ ଘରଣୀ।
ଆଜ୍ଞା ଆଜ୍ଞା, ମହାପ୍ରଭୁ
ଦ୍ୱାର ରକ୍ଷକ, ନ ଜାଣି ଏହାକୁ ବନ୍ଧନ କରିଲି ଅପରାଧ ହେଲା ଆମ୍ଭରି। ନ ଜାଣି ଏହାକୁ ବନ୍ଧନ କରିଲି ଅପରାଧ ହେଲା ଆମ୍ଭରି।
ନ ଜାଣି ବନ୍ଧନ କରିଲି ଅପରାଧ ହେଲା ଆମ୍ଭରି, ନ ଜାଣି କରି ମୁଁ ବନ୍ଧନ କରିଲି ଅପରାଧ ହେଲା ଆମ୍ଭରି।
ପ୍ରଣାମ କରନ୍ତୁ ମା।
ଦ୍ୱାର ରକ୍ଷକ, କେଉଁ ଉପାୟରେ ମୁକ୍ତି ମୁଁ ଲଭିବି, କୋପ ଶାନ୍ତ ହେବେ ହରି।
ଆଜ୍ଞା,
ଦୂତ ଆସ ଯା ପଚାରିରେ, କେଉଁ କାଜେ ଆସିଅଛି ନାରୀ ଦୂତ।
କେଉଁ ଆସ ଯା ପଚାରିରେ, କେଉଁ କାଜେ ଆସିଅଛି ନାରୀ, ଦୂତ ଆସ ଯା ପଚାରିରେ।
ଆସ ଯା ପଚାରିରେ।
ଦୂତ,
କରୁଛି ବାନ୍ଧନ ବୋଲି କେଉଁ କାଜେ ଆସିଅଛି ନାରୀ ଦୂତ।
ଦ୍ୱାର ରକ୍ଷକ, ଯଦ୍ୟପି ସେ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଅନ୍ତପୁରେ ରହି ଶ୍ରୀକୃଷ୍ଣଙ୍କ ପାଦ ସେବା କରିବା କଥା, କିନ୍ତୁ ଶ୍ରୀକୃଷ୍ଣଙ୍କ ଅନ୍ତପୁର ତ୍ୟାଜ୍ୟ କରି ଏହି ନିଶାର୍ଦ୍ଧ ସମୟରେ ମୋର ନାଟପା ମନ୍ଦିରକୁ ଆସିବାର ଅଭିପ୍ରାୟ କଣ ଦୂତ?
ମହାପ୍ରଭୁ ଆଜ୍ଞା ଆଜ୍ଞା, ହଁ ଠିକ ଠିକ, ହଁ ଆଚ୍ଛା, ଅଧରାତ୍ର ସମୟରେ ମୁଁ ଯାଇ ବୁଝି ଆସିବି।
ବୁଝିକରି ଆସ।
ଯେ ମାମଣି, ଯେ ମାମଣି, ବିବଶ ପ୍ରଭୁଙ୍କର ପଚାରିବାର ଉଦ୍ଦେଶ୍ୟ ମା, ଆପଣ ଯଦି ସତ୍ୟଭାମା ଏ ଅଧରାତ୍ର ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ମଞ୍ଚାଳିବା, ପାଦ ସେବା କରିବା ହେଉଛି ଆପଣଙ୍କର ଧର୍ମ।
ଦୂତ, କଣ? ଆଚ୍ଛା, ହଁ, ଆଚ୍ଛା,
କିନ୍ତୁ ଜଣେ ବିବାହିତ ପତ୍ନୀ ସ୍ୱାମୀଙ୍କର ପାଦ ସେବା ଛାଡ଼ି ଏ ଅଧରାତ୍ର ସମୟରେ ଅର୍ଜୁନଙ୍କର ନାଟକ ମନ୍ଦିରକୁ ଆସିବାର ଅଭିପ୍ରାୟ କଣ ମା?
ହଁ। ଦୂତ, ତେବେ କହୁଛି ଶ୍ରବଣ କର।
ଯେ ମାମଣି କହିଲ ଦେଖି।
ଶୁଣ ଏ ଦୂତ ବର, ଶୁଣ ଏ ଦୂତ ବର, ମନ କରି ସ୍ଥିର।
ହଁ
ଶୁଣ ଏ ଦୂତ ବର, ମନ କରି ସ୍ଥିର। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଧରି ଆସି ଅଛି ଜାଳ ଆହେ ପାର୍ଥ ବୀର।
ଆଚ୍ଛା, ହଁ
ଶୁଣ ହେ ଦୂତ ବର, ମନ କରି ସ୍ଥିର। ଦୂତ, କଣ ବୁଝିପାରିଲ?
ଯେ ମାମଣି କଣ କହିଲ ମା?
ମୋର ସ୍ୱାମୀ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ଓହୋ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜ୍ଞାଙ୍କୁ ପ୍ରତିପାଳନ କରି।
ମୋ ସଙ୍ଗତରେ ମୋ ଗେହ୍ଲି ନଣନ୍ଦକୁ ଧରି ଆସି।
ହଁ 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 ହଁ, ଓହୋ, ବର୍ତ୍ତମାନ ତମେ ଏକା ଆସିନ, ସଙ୍ଗତରେ ତମର
ନା ଦୂତ,